ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ହେଉଛି ବହି ଯେଉଁ ଅଛି, ସେ ସାହିତ୍ୟ ବହିର ଆମେ ଯେଉଁ ବିଶ୍ୱ ବିଜୟୀ ବିବେକାନନ୍ଦ ପଢ଼ିଥିଲୁ, ତାର ଆଜି ପ୍ରଶ୍ନୋତ୍ତର କରିବାକୁ ଯାଉଛୁ। ଦେଖ, 1 ନମ୍ବର, ବିଲେ କଦଳୀ ବାଡ଼ିରେ ବସିବାର କାରଣ କ'ଣ? ନା ବିଲେ କଦଳୀ ବାଡ଼ିରେ ବସିବାର କାରଣ ହେଉଛି ହନୁମାନ କେତେବେଳେ ଆସିବେ ଆଉ ତାହା ଦେଖିବା ପାଇଁ ସେ କଦଳୀ ବାଡ଼ିରେ ବସିଥିଲେ। ହଁ କି? ନମ୍ବର ଖ, ବିଲେର ଏହିପରି ନାଁ କାହିଁକି ଦିଆଯାଇଥିଲା? ବିଲେଙ୍କର ଏପରି ନାଁ କାହିଁକି ଦିଆଯାଇଥିଲା? ନା ତାଙ୍କ ମା ଥିଲେ ଭୁବନେଶ୍ୱରୀ, ସେ ବହୁତ ଧର୍ମପରାୟଣ ଆଉ ଧର୍ମପରାୟଣା ଥିଲେ। ଆଉ ସେ କାଶୀର ଗୋଟେ ବୀରେଶ୍ୱର ମହାଦେବ ଶିବ ମନ୍ଦିର ଅଛି, ଶିବ ଠାକୁର ଅଛନ୍ତି, ସେ ଶିବ ଠାକୁରଙ୍କୁ ପୂଜା କରି ବିଲେକୁ ପାଇଥିବାରୁ ତାଙ୍କର ନାଁ ଏପରି ଦିଆଯାଇଥିଲା। ହଁ କି? ନମ୍ବର ଗ, ରାମକୃଷ୍ଣ ନରେନଙ୍କୁ କ'ଣ କହି ବୁଝାଇ ଦେଇଥିଲେ? ନା ରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବ ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଏଇ କଥା କହି ସେ ବୁଝେଇଥିଲେ ନା। ନମ୍ବର ଘ, ନରେନ ନିଜ ପରିବାରର ଦାୟିତ୍ୱ କିପରି ସମ୍ଭାଳିଥିଲେ? ନା ନରେନ ଶିକ୍ଷକତା କରି ଅଭାବ ଅସୁବିଧା ମଧ୍ୟରେ ବିଚଳିତ ହୋଇପଡ଼ିନଥିଲେ। ଆଉ ଏଇ ବିଚଳିତ ନ ହୋଇକି ସେ ତାଙ୍କ ନିଜ ପରିବାରର ଦାୟିତ୍ୱ ନିଜେ ସମ୍ଭାଳିଥିଲେ। ହଁ କି? ନମ୍ବର 1, ନରେନ ନିଜ ଜୀବନର ଲକ୍ଷ୍ୟକୁ କିପରି ଗ୍ରହଣ କଲେ? ନା ନରେନ ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ଜୀବନର ଲକ୍ଷ୍ୟ ଭାବରେ ସେ ଗ୍ରହଣ କରିନେଇଥିଲେ। ହଁ କି? ନମ୍ବର 2, 2 ନମ୍ବର କ, ବିଶ୍ୱ ଧର୍ମସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା? ନା ବିଶ୍ୱ ଧର୍ମସଭା ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ହୋଇଥିଲା। ହଁ କି? ନମ୍ବର ଖ, ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କଲେ? ନା ବିବେକାନନ୍ଦ ଆମ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇ ଦେଇଥିଲେ। ନମ୍ବର ଘ, ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି? ନାଇଁ, ଭୁଲ କଲି ଛୁଆ, ଆଉ ଗୋଟେ କ୍ୱେଶ୍ଚନ୍ ଛାଡ଼ିଦେଲି। ନମ୍ବର ଗ, ପଣ୍ଡିତମାନେ ତାହାକୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ? କହୁଛି ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ? ଏଇ ଗ ନମ୍ବରଟା ମୁଁ ଛାଡ଼ି ଦେଇଥିଲି। କହୁଛି ଚିକାଗୋ ଧର୍ମସଭାରେ ଏ ବିବେକାନନ୍ଦ ବୁଝାଇ ଦେଇଥିଲେ ଯେ ସବୁ ମଣିଷ ହେଉଛନ୍ତି ଭଗବାନଙ୍କର ସନ୍ତାନ, ତେଣୁ ଆମେ ସମସ୍ତେ ଭାଇ ଭାଇ। ହଁ କି? ମାନବ ସେବା ହିଁ ଈଶ୍ୱରଙ୍କର ସେବା। ତାଙ୍କର ଏହିଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଥିଲେ। ନମ୍ବର ଘ, ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି? ନା ରାମକୃଷ୍ଣ ମିଶନ କମିଶନଟି ବା ମିଶନ ଅନୁଷ୍ଠାନଟି ହେଉଛି ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦରିଦ୍ରମାନଙ୍କର ସେବା ଇତ୍ୟାଦି ଲୋକହିତକର କାର୍ଯ୍ୟ କରିପାରୁଛି। ନମ୍ବର 1, ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ନା ବିବେକାନନ୍ଦ ସାରା ଦେଶରେ ମାନବ ପ୍ରେମର ନୂତନ ବାର୍ତ୍ତା ପ୍ରଚାର କରିଥିଲେ। ହଁ କି? ନମ୍ବର 3, ସରଳ ସରଳ ଭାଷାରେ ବୁଝାଇ ଲେଖ। ସରଳ ମାନେ କ'ଣ? ସହଜ ସହଜ କଥାରେ ଆମେ ବୁଝେଇକି ଲେଖିବା। ନମ୍ବର କ, ମାନବର ସେବା ହିଁ ହେଉଛି ଭଗବାନଙ୍କର ପ୍ରକୃତ ପୂଜା। ଲେଖିବ ମାନବର ଡେସ୍ ଡେସ୍ ପ୍ରକୃତ ପୂଜା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ବିଶ୍ୱ ବିଜୟୀ ବିବେକାନନ୍ଦଙ୍କ ବିଷୟରୁ ଆନୀତ। ଏଠାରେ ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ ମାନବ ସେବାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଗୋଟେ ପାରାଗ୍ରାଫ ଛୁଆ ସରିଲା। ସେକେଣ୍ଡ ପାରାଗ୍ରାଫଟାରେ ଲେଖିବ, କହୁଛି ଲେଖିବ ସେଠି କହୁଛି ନରେନଙ୍କର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ହେଉଛି ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଥିଲେ। ଯେତେ ସେ ତାଙ୍କର ବୟସ ବଢ଼ି ବଢ଼ି ଚାଲିଥିଲା, ଏଇ ନରେନ ତାଙ୍କର ସେତେ ଚିନ୍ତା ଗୁଡ଼ା ବଢ଼ି ବଢ଼ି ଚାଲିଥିଲା। ସେ ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଥିଲା। ସେ ବିଭିନ୍ନ କଥାରେ ତାଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ତିଆରି ହେଉଥିଲା। ଶ୍ରୀରାମକୃଷ୍ଣଙ୍କ ସାଙ୍ଗରେ ଯେତେବେଳେ ଦେଖା ହେଲା, ତାଙ୍କର ସେସବୁ ପ୍ରଶ୍ନ ଦେଖା ହେଇସାରିଲା। ଯେତେ ଶ୍ରୀରାମକୃଷ୍ଣଙ୍କ ସାଙ୍ଗରେ, ତାଙ୍କ ଗୁରୁ ଶ୍ରୀରାମକୃଷ୍ଣ ନା, ସେ ଶ୍ରୀରାମକୃଷ୍ଣଙ୍କ ସାଙ୍ଗରେ ଯେତେବେଳେ ଦେଖା ହେଲା ବା ସାକ୍ଷାତ ହେଲା, ତାପରେ ତାଙ୍କର ସେସବୁର ପ୍ରଶ୍ନକୁ ସେଇ ଶ୍ରୀରାମକୃଷ୍ଣ ସମାଧାନ କରିପାରିଥିଲେ। ଏଇ ଶ୍ରୀରାମକୃଷ୍ଣ ନରେନକୁ ବୁଝେଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ହେଉଛି ସମାନ, ମାନବର ସେବା ହିଁ ଭଗବାନଙ୍କର ପୂଜା। ଉକ୍ତ ଉକ୍ତିଟି ପ୍ରଶଂସନୀୟ ବା ଶିକ୍ଷଣୀୟ ଅଟେ। ହଁ କି? ନମ୍ବର ଖ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଲେଖିବ, ସେ ହେଉଛନ୍ତି ଡେସ୍ ଡେସ୍ ସଦୃଶ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ବିଶ୍ୱ ବିଜୟୀ ବିବେକାନନ୍ଦ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ ବିବେକାନନ୍ଦଙ୍କ ଶ୍ରେଷ୍ଠତାର ପରିଚୟ ପ୍ରଦାନ କରିଛନ୍ତି। ହଁ କି? ଗୋଟେ ପାରାଗ୍ରାଫ ସରିଲା, ଆଉ ଗୋଟେ ପାରାଗ୍ରାଫ କରିବ। ଚିକାଗୋ ଧର୍ମସଭାରେ ବିବେକାନନ୍ଦ ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଇ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଆଉ ସେଇ ହେଉଛି ଭାଷଣରେ ସେ ବୁଝେଇ ଦେଇଥିଲେ ଯେ ସବୁ ମଣିଷ ହେଉଛନ୍ତି ଭଗବାନଙ୍କର ସନ୍ତାନ, ତେଣୁ ଆମେ ସମସ୍ତେ ହେଉଛେ ଭାଇ ଭାଇ। ମାନବ ସେବା ହିଁ ଈଶ୍ୱରଙ୍କର ସେବା। ତାଙ୍କର ଏଇଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ ଯେ ସେ ହେଉଛନ୍ତି ବିବେକାନନ୍ଦ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଉକ୍ତ ପ୍ରସଙ୍ଗଟି ପ୍ରଶଂସନୀୟ ଅଟେ। ହଁ କି? ତାପରେ ଲେଖିବ ନମ୍ବର 4। ନମ୍ବର 4, ହନୁମାନ ଅମର। ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏଥିରେ ଦ୍ୱିତୀୟ ବାକ୍ୟରେ ହନୁମାନ ବଦଳରେ ସେ ବସାଇଲେ ବାକ୍ୟଟି ଶୁଣିବାକୁ ଭଲ ଲାଗିବ। ଏହି ସେ ହେଉଛି ଏକ ସର୍ବନାମ ପଦ। ନିମ୍ନରେ ଥିବା ରେଖାଙ୍କିତ ପଦ ସ୍ଥାନରେ ଉପଯୁକ୍ତ ସର୍ବନାମ ବ୍ୟବହାର କରି ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖ। ନମ୍ବର କ, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଏଠି ଲେଖିବ, ଏଠି ଲେଖିଛି ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ମନେ ରହିଯାଏ। ଏ ରେଖାଙ୍କିତ ଶବ୍ଦକୁ ବଦଳିତେ କହୁଛି, ଏଇଟାକୁ ବଦଳିବା ନା। ଏଠି ଲେଖିବ ଅତି ସହଜରେ ହେଉଛି, ଅତି ସହଜରେ ପାଠ ସବୁ, ଏ ନରେନଙ୍କ ଜାଗାରେ ଲେଖିବ ତାଙ୍କର ମନେ ରହିଯାଏ। ନରେନ୍ଦ୍ର ଲେଖିବନି, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ। ନରେନ୍ଦ୍ର ପାଖରେ ଲେଖିବ ତାଙ୍କର ମନେ ରହିଯାଏ। ନମ୍ବର ଖ, ନରେନ ରାମକୃଷ୍ଣଙ୍କୁ ସାକ୍ଷାତ କଲେ। ରାମକୃଷ୍ଣ ନରେନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଏଠି ଲେଖିବ ନରେନ ରାମକୃଷ୍ଣଙ୍କୁ ସାକ୍ଷାତ କଲେ, ହଁ କି? ରାମକୃଷ୍ଣ ନରେନକୁ, ଏଠି ନରେନ ଜାଗାରେ ଲେଖିବ ତାଙ୍କୁ, ଏଠି ଲେଖିବ ନରେନ ଜାଗାରେ ଲେଖିବ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ନମ୍ବର 5, ନିମ୍ନରେ ଦୁଇଟି ବାକ୍ୟ ଦିଆହେଇଛି, ସେଥିରେ ଥିବା ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ ଗୁଡ଼ିକୁ ବାଛି ଲେଖ। ନିମ୍ନରେ ମାନେ ତଳେ ଦୁଇଟି ବାକ୍ୟ ଦେଇଛି, ସେଥିରେ ସ୍ୱରବର୍ଣ୍ଣ କିଏ, ବ୍ୟଞ୍ଜନ ବର୍ଣ୍ଣ କିଏ ଆଉ ଯୁକ୍ତ ବର୍ଣ୍ଣ କିଏ, ଆମେ ବାଛିକି ସବୁ ଲେଖିବା। ସେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ଏଠି ଛୁଆ ଲେଖିବ ସ୍ୱରବର୍ଣ୍ଣର ଲେଖିବ ଏ, ଏକ ଏଠି ଲେଖା ହେଇଛି ନା, ଏଠି ଏ, ଓ, ଇ, ଏ, ଅ, ଇ, ଏ ତିନିଟା ହେଲା ସ୍ୱରବର୍ଣ୍ଣ। ହଁ କି? ଛୁଆ ସ୍ୱରବର୍ଣ୍ଣ କେତେଟା? ସ୍ୱରବର୍ଣ୍ଣ 11ଟା ନା? ପୁଣି ଆଉ ସେ ସ୍ୱରବର୍ଣ୍ଣ ଗଲା। ଏବେ ଆସିବା କେଉଁଠିକି? ବ୍ୟଞ୍ଜନ ବର୍ଣ୍ଣକୁ। ଏଠି ବ୍ୟଞ୍ଜନ ବର୍ଣ୍ଣ କିଏ? କୋ ପାଖରୁ ବ୍ୟଞ୍ଜନ ବର୍ଣ୍ଣ ଷ୍ଟାର୍ଟ ନା ହୋ ପର୍ଯ୍ୟନ୍ତ। ତାହେଲେ ଏଠି ଲେଖିବ ଦନ୍ତେଶ, ସେ ଅଛି ଦନ୍ତେଶ, ଦନ୍ତାଲବେଶ, ନ, ମ, କ, ଦ, ହ, ହ, ଳ, ଳ, ଠ। ଇଏ ହେଇଗଲା ବ୍ୟଞ୍ଜନ ବର୍ଣ୍ଣ। ତାପରେ ଯୁକ୍ତ ବର୍ଣ୍ଣକୁ ଯିବା। ଯୁକ୍ତ ବର୍ଣ୍ଣ କିଏ କିଏ? ଗୋଟେ ହେଉଛି ଯୁକ୍ତ ବର୍ଣ୍ଣ କିଏ? କୃ, କୃ, ମୂର୍ଦ୍ଧନ୍ୟ ତଳେ ନ, ମୂର୍ଦ୍ଧନ୍ୟ ତଳେ ଠ, ଅନ୍ତସ୍ଥୟ ଜ୍ୟ, ଅନ୍ତସ୍ଥୟ ଜ୍ୟ ଫଳା, ଆଉ ଗରେ ର। ଏଗୁଡ଼ା ସବୁ ହେଲା ଯୁକ୍ତ ବର୍ଣ୍ଣ। ଯୁକ୍ତ ମାନେ କ'ଣ? ମିଶିଛି, ଗୋଟେ ବର୍ଣ୍ଣ ସାଙ୍ଗର ବର୍ଣ୍ଣଟା ମିଶିଛି। ନିମ୍ନରେ 6 ନମ୍ବର, ନିମ୍ନରେ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି ସେଥିରେ ବିରାମ ଚିହ୍ନ ଦିଆଯାଇ ନାହିଁ, ଠିକ୍ ସ୍ଥାନରେ ଠିକ୍ ଚିହ୍ନଟିକୁ ବସାଇ ଲେଖ। କହୁଛି 6 ନମ୍ବର କହୁଛି ବିରାମ। ବିରାମ ମାନେ କ'ଣ? ବିଶ୍ରାମ। କମା, ପୂର୍ଣ୍ଣଚ୍ଛେଦ, ଫୁଲଷ୍ଟପ୍, ପ୍ରଶ୍ନ ଚିହ୍ନ, ଉଦ୍ଧୃତ ଚିହ୍ନ। ହଁ କି? ସେ କହୁଛି ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, ଯା ଲଙ୍ଘିଯା ଏ ସମୁଦ୍ର, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। କହୁଛି ତାହାରି ମଧ୍ୟରେ, ଏଠି ଛୁଆ ବୁଝି ଆମେ ଲଗେଇବା ସବୁ ବିରାମ ଚିହ୍ନ। କହୁଛି ତାହାରି ମଧ୍ୟରେ ସେ ଶୁଣିପାରିଲେ ଯେପରି ତାଙ୍କର ଗୁରୁ କହୁଛନ୍ତି, କହୁଛନ୍ତି, ଏଠି ତଳେ ରହିବ କମା। ଏଇଠି ଯା, ଯାର ଉପରେ ଦୁଇଟା ବିନ୍ଦୁ ଦେବ, ଉଦ୍ଧୃତ ଚିହ୍ନ ଲଗେଇବ। ଯା ପାଖରେ ଏଠି କମା ଲଗେଇବ। ଲଙ୍ଘିଯା ହେଉଛି ଲଙ୍ଘିଯା ଏ ସମୁଦ୍ର, ପୂର୍ଣ୍ଣଚ୍ଛେଦ, ସମୁଦ୍ର ପାଖରେ ପୂର୍ଣ୍ଣଚ୍ଛେଦ, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ, ପୂର୍ଣ୍ଣଚ୍ଛେଦ। ହଁ କି? ପହଞ୍ଚାଇ ଦେ, ଏଠି ଗୋଟେ ବିନ୍ଦୁ ଅଛି, ଆଉ ଗୋଟେ ବିନ୍ଦୁ ଦେବ। ଏଠି ଦୁଇଟା ବିନ୍ଦୁ ଲାଗିଲା, ଏଠି ହେଉଛି ଏଠି ବି ଦୁଇଟା ବିନ୍ଦୁ ଲାଗିଲା। ଯା, ଯା ଲଙ୍ଘି, ଲଙ୍ଘି, ଏଠି ଦୁଇଟା ବିନ୍ଦୁ, ଉଦ୍ଧୃତ ଚିହ୍ନ ଆରମ୍ଭ, ଏଇଠି ଉଦ୍ଧୃତ ଚିହ୍ନ ଶେଷ। ହଁ କି? 7 ନମ୍ବର, ଯେପରି ଡାକିବାରୁ ଡାକି, କହିବାରୁ କହି ପଦରେ ବ୍ୟବହାର କରାଯାଏ, ସେହିପରି ତଳ ପଦ ଗୁଡ଼ିକର ରୂପ କ'ଣ ହେବ ଲେଖ। ଆଚ୍ଛା, ଶୁଣିବା ଶୁଣି, ଜାଣିବା ଜାଣି, ବସିବା ବସି, ନେବା ନେଇ, ଦେବା ଦେଇ, ଖାଇବା ଖାଇ, ଦେଖିବା ଦେଖି, କରିବା କରି, ପଢ଼ିବା ପଢ଼ି। ହଁ କି? ସରିଲା, ଏଇଟା ହେଉଛି 7 ନମ୍ବର ସରିଲା। ଏବେ ଆମେ 8 ନମ୍ବରକୁ ଯିବା। 8 ନମ୍ବର କହୁଛି ବେଳ ଶବ୍ଦର ପୂର୍ବରେ ଅନେକ ଶବ୍ଦ ଯୋଡ଼ି ଯେପରି ଅନେକ ବେଳ ହେଉଛି, ସେହିଭଳି ଅନେକ ଶବ୍ଦ ଲଗେଇକି ଯୋଡ଼ିକି ଆଉ କେତୋଟି ନୂଆ ନୂଆ ଶବ୍ଦ ଆମେ ସବୁ ତିଆରି କରିବା। ଅନେକ ପିଲା, ଅନେକ ଲୋକ, ଅନେକ ସାଙ୍ଗ, ଅନେକ ଚିନ୍ତା, ଅନେକ କଥା, ଅନେକ ହେଉଛି ଚଢ଼େଇ ବା ଅନେକ ବର୍ଷ, ଅନେକ ମାସ, ଅନେକ ଦିନ, ଅନେକ ଭାବନା, ଅନେକ ସାଙ୍ଗ। ହଁ କି? ବହୁତ ଅନେକ ନ କି ବହୁତ ହେବ, ଅନେକ ମାନେ ତ ବହୁତ। ନମ୍ବର 9, ମାତ୍ର ଶବ୍ଦଟି ବ୍ୟବହାର କରି ଆଉ 3ଟି ବାକ୍ୟ ଲେଖ। ଯେପରି ରାମ ଖେଳ ପଡ଼ିଆକୁ ଗଲା ମାତ୍ର ଖେଳିଲା ନାହିଁ। କହୁଛି ସେମିତି 3ଟା ବାକ୍ୟ ସେ ଲେଖିତେ କହୁଛି, ମାତ୍ର ଲାଗିଥିବ ସେମିତି 3ଟି ବାକ୍ୟ ତମେ ଲେଖ। ହଁ କି? ସେ ତମେ ଲେଖିବ ଆମେ ପୁରୀ ଯାଇଥିଲୁ ମାତ୍ର ଭୋଗ ଖାଇପାରିଲୁ ନାହିଁ। ଆଉ ପିଲାମାନେ ସ୍କୁଲକୁ ଗଲେ ମାତ୍ର ବ୍ୟାୟାମ କରିପାରିଲେ ନାହିଁ। ସେ ମୋତେ ଦେଖିଲା ମାତ୍ର କଥା ହେଲା ନାହିଁ। ସେ ପରୀକ୍ଷା ଦେବାକୁ ଗଲା ମାତ୍ର ପରୀକ୍ଷା ଦେଲା ନାହିଁ। ବା ସେ ସ୍କୁଲକୁ ଗଲା ମାତ୍ର ପାଠ ପଢ଼ିଲା ନାହିଁ। ହଁ କି? ନମ୍ବର 10, ମୁଁ ଜାତ ଦେଖିବାକୁ ଯାଇଥିଲି। ମୁଁ ଫୁଲରୁ ଫଳ ଜାତ ହୁଏ। ବାକ୍ୟ ଗୁଡ଼ିକରେ ରେଖାଙ୍କିତ ପଦ ଦୁଇଟି ଶୁଣିବାକୁ ପ୍ରାୟ ଏକାପରି, କିନ୍ତୁ ଅର୍ଥ ଅଲଗା। ଏହି ସେ ଦୁଇଟିର ଶବ୍ଦର ଅର୍ଥ ଲେଖ। ସେହିପରି ଏକା ଭଳି ଶୁଣାଯାଉଥିବା ଭିନ୍ନ ଅର୍ଥ ବୁଝାଉଥିବା ବା ଆଉ କେତୋଟି ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ମୁଁ ଜାତ, ଏଠି ଜାତ ଅନ୍ତ୍ୟସ୍ତରେ ଜରକାରେ ଜାତ, ଜାତ ମାନେ ଯାତ୍ରାକୁ ବୁଝାଉଛି। ଏଠି ବର୍ଗୀୟ ଜରକାରେ ଜାତ, ଏଠି ଜାତ ମାନେ ଜନ୍ମକୁ ବୁଝୁଛି। ଫୁଲରୁ ଫଳ ଜାତ ହୁଏ ମାନେ ଜନ୍ମ ହୁଏ।
ମୁଁ ଜାତ ଦେଖିବାକୁ ଯାଇଥିଲି। ଜାତ ମାନେ ଯାତ୍ରା ଦେଖିବାକୁ ଯାଇଥିଲି। ହଁ କି? ଆଚ୍ଛା, ଏଠି କ'ଣ କ'ଣ ଲେଖିବା? ଛୁଆ, ବାସ, ବରିଆକରେ ବା ଦନ୍ତେଶ। ଗୋଟେ ବାସ ହେଉଛି ଗୃହକୁ ବୁଝଉଛି, ଗୋଟେ ବାସ ହେଉଛି ବାସ୍ନାକୁ ବୁଝଉଛି। ହଁ କି? ବାସ ବାସନ କି ବାକ୍ୟ କରିବା। ସବୁ ପ୍ରାଣୀମାନଙ୍କର ଗୋଟେ ଗୋଟିଏ ବାସସ୍ଥଳୀ ଅଛି ବା ବାସ ଅଛି। ବାସ, ଆଉ ଗୋଟେ ବାସ ବାସ୍ନାକୁ ବୁଝଉଛି। ହଁ କି? ଲେଖିବ ବାସ। ଫୁଲର ବାସ ବା ଶେଫାଳି ଫୁଲର ବାସ ଚାରିଆଡ଼କୁ ମହକି ଉଠେ। ହଁ କି? ଆଉ ଗୋଟେ ଦନ୍ତେ ସ ର ସର, ଗୋଟେ ଦନ୍ତେ ସ ର ସର କ୍ଷୀର ସରକୁ ବୁଝଉଛି। ଆଉ ଗୋଟେ ତାଲବେ ସ ର ସର ହେଉଛି ତୀର, କାଣ୍ଡ ସର, କାଣ୍ଡ ଯେଉଁ ତୀର ଲାଗନ୍ତି, ରାମଚନ୍ଦ୍ର ଯେଉଁ କାଣ୍ଡ ସର ଧରିଥାନ୍ତି, ସେଟାକୁ ବୁଝଉଛି। ଦନ୍ତେ ସର ସର, ମୋତେ ସର ଖାଇବାକୁ ବହୁତ ଭଲ ଲାଗେ। ତାଲବେ ସର ସର, ଲୋକଟି ସରରେ ଧନୁରେ ସର ଜୋଖି ଓ ପକ୍ଷୀଟିକୁ ଶିକାର କଲା। ହଁ କି? ଆଉ ଗୋଟେ ଅଛି କୂଳ, କୂଳ, ଆଉ ଗୋଟେ କୂଳ। ଗୋଟେ କୂଳ, କରେ ହର୍ଷୁକାରେ କୂଳ, କୂଳ ହେଉଛି, କରେ ଦୀର୍ଘକାରେ କୂଳ, କୂଳ ହେଉଛି ଆଡ଼ିକୁ ବୁଝଉଛି। ଆଉ ଗୋଟେ କୂଳ ହେଉଛି ବଂଶକୁ ବୁଝଉଛି। ରାମଚନ୍ଦ୍ର ସୂର୍ଯ୍ୟ କୂଳର ପିଲା ଥିଲେ ବା ସୂର୍ଯ୍ୟ, ହଁ, କୂଳ ମାନେ ବଂଶକୁ ବୁଝଉଛି। ରାମଚନ୍ଦ୍ର ସୂର୍ଯ୍ୟ କୂଳରେ ଜନ୍ମ ନେଇଥିଲେ। ଆଉ ଗୋଟେ କୂଳ ହେଉଛି ନଦୀ କୂଳରେ ବୁଲିବାକୁ, ସନ୍ଧ୍ୟା ସମୟରେ ନଦୀ କୂଳରେ ବୁଲିବାକୁ ବହୁତ ଭଲ ଲାଗେ। ଆଉ ଗୋଟେ ହେଉଛି ଲକ୍ଷ୍ୟ, ଗୋଟେ ଲକ୍ଷ୍ୟ, ଆଉ ଗୋଟେ ହେଉଛି ଖାଲି ଲକ୍ଷ୍ୟ। ଗୋଟେ ଲକ୍ଷର ଜ୍ୟ ଫଳା, ଲକ୍ଷର ଜ୍ୟ ଫଳାକୁ ବୁଝଉଛି ଲକ୍ଷ୍ୟ, ଗୋଟେ ଉଦ୍ଦେଶ୍ୟକୁ ବୁଝଉଛି। ଆଉ ଗୋଟେ ଲକ୍ଷ୍ୟ, ଲକ୍ଷ୍ୟ ହେଉଛି ସଂଖ୍ୟାକୁ ବୁଝଉଛି। କହୁଛି ରାମର ଲକ୍ଷ୍ୟ ମହତ୍ ଅଟେ, ରାମର ଲକ୍ଷ୍ୟ ମହତ୍ ଅଟେ। ଆଉ ଗୋଟେ ଲକ୍ଷ ଟଙ୍କାକୁ ଯେଉଁ ବୁଝଉଛି, ମୋ ବାପାଙ୍କର ଲକ୍ଷେ ଟଙ୍କା ଅଛି। ହଁ କି? ଆଉ ଗୋଟେ କ'ଣ ଏମିତି ଲେଖିବ। ହଁ କି? ନମ୍ବର 10, 11, ଚିନ୍ତା ଶବ୍ଦ କେତେଟା ଲେଖିତେ କହିଛି ଏଠି? ନମ୍ବର 11, ଚିନ୍ତା ଶବ୍ଦ ସହିତ ଶୀଳ ଲାଗିଲେ ଚିନ୍ତାଶୀଳ ହେବ। ସେହିପରି ଆଉ 5ଟି ଶବ୍ଦ ଶୀଳ ଲଗାଇ ବ୍ୟବହାର କରତେ ସେ କହୁଛି। ଚିନ୍ତାଶୀଳ, ବୁଦ୍ଧିଶୀଳ, ଚିନ୍ତାଶୀଳ, ବୁଦ୍ଧିଶୀଳ, ଧନଶୀଳ, ଜ୍ଞାନଶୀଳ, କୁଳଶୀଳ, ଆଉ ହେଉଛି ଏଗୁଡ଼ା ହେବ। ଓକେ, ଚିନ୍ତାଶୀଳ, ଜ୍ଞାନଶୀଳ, ବୁଦ୍ଧିଶୀଳ, ହେଉଛି କୁଳଶୀଳ ଆଉ ଧନଶୀଳ। ହଁ କି? ନମ୍ବର 12 ନମ୍ବର, 12 ନମ୍ବର କ'ଣ କହୁଛି? ଉଦାହରଣକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଉଦାହରଣ, ମୁଁ ସାହିତ୍ୟ ପଢ଼ିଲି, ଆମେ ସାହିତ୍ୟ ପଢ଼ିଲୁ। ଏଟା ଏକ ବଚନ, ଏଟା ବହୁ ବଚନ। ମୁଁ ଏକ ବଚନ, ଆମେ ବହୁ ବଚନ। ଏଠି ପିଲାଟି ଆନନ୍ଦିତ ହେଲା, ଏଠି ବହୁ ବଚନର ହେବ ପିଲାମାନେ ଆନନ୍ଦିତ ହେଲେ। ହଁ କି? ଏଟା ବହୁ ବଚନ ହେଇଗଲା। ନମ୍ବର ଖ, ମୁଁ କଟକ ଯାଇଥିଲି, ଏଟା ହେଉଛି ଏକ ବଚନ। ଆମେ କଟକ ଯାଇଥିଲୁ, ଏଟା ହେଇଗଲା ବହୁ ବଚନ, ଆମେ କଟକ ଯାଇଥିଲୁ। ନମ୍ବର ଗ, ସେ ଦିଲ୍ଲୀ ଯିବ, ଏଟା ଏକ ବଚନ। ସେମାନେ ଦିଲ୍ଲୀ ଯିବେ, ଏଟା ହେଇଗଲା ବହୁ ବଚନ। ହଁ କି? ଆଚ୍ଛା ପିଲାମାନେ, ପାଠ ସାଠ ସବୁ ପଢ଼ୁଛ ନା? ମୁଁ ଯାହା ଯାହା ପାଠ ପଢ଼ଉଛି ସବୁ ଖାତାରେ ସବୁ ଉଠଉଛ ନା, ପଢ଼ୁଛ ନା? ପାଠ ପଢ଼ା ଠିକ୍ ଠାକ୍ ଚାଲିଛି ନା? ଆଚ୍ଛା ଦେଖ ପିଲାମାନେ, ଆଜି ତ ଆମର ଏଇ ବିଶ୍ବ ବିଜୟୀ ବିବେକାନନ୍ଦ ପ୍ରବନ୍ଧ ପ୍ରଶ୍ନୋତ୍ତର ସବୁ ସରିଲା। ତାପରେ ଆମେ କାଲିକୁ ଆଉ ଗୋଟେ ବିଷୟ ଦେଖି ପଢ଼ିବାକୁ ଯିବୁ। ଦେଖିଲେ ବହି ଦେଖିଲେ କହିବି। ଆଚ୍ଛା ପିଲାମାନେ, ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବ, ପିଲା ସାଙ୍ଗମାନଙ୍କୁ ସେୟାର କରିବ, ଆଉ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବ। Thank you.